ତେଣୁ ଆଜି ଗୋଟେ ଏଇ ପ୍ରଶ୍ନ ଗୋଟେ ଉଠେଇବା ଯେ ପ୍ରକୃତରେ ଯଦି ଆପଣ ତଦନ୍ତ କରୁଛନ୍ତି, ଗୋବିନ୍ଦ ମେହେରର ଘଟଣା ଆସିଛି, ଆଉ କିଛି ନାହିଁ, ଗୋବିନ୍ଦ ମେହେରକୁ ଫାଶୀ ଯଦି ଦିଆଯିବ ତାହେଲେ ଫାଇନାଲ୍ ଆପଣ ଦେଖିବେ ଏଠି କେଉଁଠି ନା କୌଣସି ମିନିଷ୍ଟରଙ୍କର ନିହାତି ପଛପଟ ଫାଟିବ, ସେ ସାମ୍ନାକୁ ଆସିବେ। ଫାଇନାଲି ଯଦି ଆପଣ ଖାଲି ଡିକ୍ଲେୟାର କରିଦେବେ ଗୋବିନ୍ଦ ମେହେର ସହିତ ଯେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ଏଠି ଆଉ କାହାକୁ ଦୋଷ ଦିଆଯାଉନି, କେବଳ ଗୋବିନ୍ଦ ସାହୁ ଉପରେ ପ୍ରଶ୍ନ ଅଛି ଯେ ଗୋବିନ୍ଦ ସାହୁ ହେଉଛି ଦୋଷୀ, ଗୋବିନ୍ଦ ସାହୁ ହିଁ ହେଉଛି ଦୋଷୀ। ଯଦି ଗୋବିନ୍ଦ ସାହୁ ପ୍ରକୃତରେ ଦୋଷୀ, ତେବେ ତାକୁ ତୁରନ୍ତ ଫାଶୀ ଦେବାର ବ୍ୟବସ୍ଥା କରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ମନ୍ତ୍ରୀ କିଏ ଥିଲେ କ'ଣ ଥିଲେ ସବୁ ପଦାକୁ ଆସିବେ। ଏଠି ତ ମୂଳ ବିରୋଧୀ ଦଳ ହେଉଛନ୍ତି ଅପଙ୍ଗ, ମୂଳ ବିରୋଧୀ ଦଳ ହେଉଛନ୍ତି ପୁରା ବିରୋଧୀ ଦଳର ଆଉ କିଛି ନାହିଁ। ମାନେ ବଡ଼ ଦୁଃଖ ଲାଗୁଛି, ବିରୋଧୀ ଦଳର ଧର୍ମେନ୍ଦ୍ର ପ୍ରଧାନ ଯିଏ ସେ ଲେଖୁଛନ୍ତି ଯେ ଆଇନଗତ ଅନୁସାରେ ଯଦି ପ୍ରକୃତରେ ଏଇଟା ସତ ହେଇଥିବ ସାଂଘାତିକ, ବଡ଼ ଦୁଃଖ ଲାଗୁଛି। କିନ୍ତୁ ତାଙ୍କରି ଦଳର ଲୋକ କହୁଛନ୍ତି ନା ଏଇଟା ସତ ବୋଲି, କିନ୍ତୁ ସିଏ ଲେଖିପାରୁନାହାନ୍ତି। ସିଏ ଗୋଟେ ଶିକ୍ଷା ମିନିଷ୍ଟର, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଶିକ୍ଷାମନ୍ତ୍ରୀ ପୁଣି ଦେଶର, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଟି ଫିଟୁନି। ନବୀନ ବାବୁ ସେଠି କୁହନ୍ତୁ, ମୁଁ ଶୋଇଥିଲି ଉଠିଲି ନା ଧର୍ମେନ୍ଦ୍ର ବାବୁ ମୁଁ ଦେଖୁଛି, କିନ୍ତୁ କେହି ଦେଖିଲେନି। ନା ରାଜ୍ୟର ଶିକ୍ଷାମନ୍ତ୍ରୀ ଦେଖିଲେ ନା ଦେଶର ଶିକ୍ଷାମନ୍ତ୍ରୀ ଦେଖିଲେ। ଓଲଟି ସେଠି ଗୋଟେ ଟ୍ୱିଟ୍ କ'ଣ ଗୋଟେ ଲେଖିଦେଲେ, କହିଲେ ଦେଖୁଛୁ ଆମେ କ'ଣ ଗୋଟେ ହେଇଛି, ସତ ହେଇଥିବ ସାଂଘାତିକ। ଆରେ ସତ ହେଇଥିବ ଯଦି ତ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ ଯିଏ ସେ ତ ଘଟଣାରେ ସମ୍ପୃକ୍ତ। ସତ ହେଇଥିଲେ ସାଂଘାତିକ, ତାକୁ ତଦନ୍ତ କରୁଛି ତ ସେ ଲୋକ। ଆପଣ ତ ଶିକ୍ଷା ବିଭାଗର ଲୋକ, ଆପଣଙ୍କ ଶିକ୍ଷା ବିଭାଗ ହିଁ ବାହାରୁନି। ଆଉ ଆପଣ ଦେଶର ଶିକ୍ଷା, ଓଡ଼ିଶାର ଗୋଟେ ଶିକ୍ଷୟିତ୍ରୀ ମରୁଛି, ଆପଣ ଗୋଟେ ଦେଶର ମାନେ ଶିକ୍ଷାମନ୍ତ୍ରୀ ଗୋଟେ ଦେଶର, ଆପଣ ଲେଖୁଛନ୍ତି ସତ ହେଲେ ସାମ୍ବାଦିକ, ମାନେ ସତ ହେଲେ ସାଂଘାତିକ। ବଡ଼ କଷ୍ଟ ଲାଗେ ଆଜ୍ଞା ଏଇଭଳିଆ ରାଜନୀତିରେ, ପ୍ରକୃତରେ ଆଜି କଷ୍ଟ ଲାଗୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଭଳି ଯେଉଁ ବିବୃତ୍ତି ବଡ଼ କଷ୍ଟ ଲାଗେ, ବହୁତ କଷ୍ଟ ଲାଗୁଛି। ଗୋଟେ ଦେଶର ଶିକ୍ଷାମନ୍ତ୍ରୀ ସିଏ, କିନ୍ତୁ ସେ କଥାରେ କ'ଣ ଘଟଣାରେ ଆଲୋଚନା ହେଲା, ତଦନ୍ତ ହେଲା, ଏଠି ଦେଖାଯାଉ, ଜଳ ଜଳକି ଦେଖାଯାଉଛି।